ନାହିଁ ରାତି ବାପା। ଏ ହନୁମାନ ବୀର ମା ମୋର ଧାଇଁ ଆସିଲା, ଧାଇଁ ଆସିଲା, ଧାଇଁ ଆସିଲା।
ହଁ।
ଦେଖିଲା ଦାଣ୍ଡ ଦୁଆରେ, ଦାଣ୍ଡ ଦୁଆରେ ବସିଛି, ଗିରି ଗୁହା ଦୁଆର ମୁହଁରେ ବସିଛି ଜଣେ ପୁଅ। ଡାକୁଛି ମା,
ମା।
ମା।
ରେ ଧନ, ତୁ କିଏ ରେ?
ମା, ମତେ ତ ଜାଣିପାରୁନ ମା।
ଆରେ ତୁ କିଏ? ଚିତ୍ରାଙ୍ଗଦ?
ହଁ ମା।
କାହିଁକି ଡାକୁଛୁ ରେ ମତେ?
ମା, ମୁଁ ବହୁତ ଇଏରେ ପଡିଯାଇଛି।
କଣ ପଡିଛୁ ରେ? ଆଜି ଚିତ୍ରାଙ୍ଗଦ କହିଲା, ଲୋ ମା, ଜୀବନ ବଞ୍ଚେଇବା ପାଇଁ ମୁଁ ତୋ ପାଖକୁ ବ୍ୟାକୁଳ ହୋଇ ଧାଇଁ ଆସିଛି।
ମା। ହଁ ମା।
ମୋ ମା ସୀତାଙ୍କୁ ମୁଁ ସତୀ କରିବାର ଅଭିପ୍ସା ନେଇ ଆସିଥିଲି।
ହଁ।
ଦୁଃଖର ବିଷୟ ତାଙ୍କୁ ସତୀ କରିପାରିଲି ନା।
ନା ନା।
ମରିବା ପୂର୍ବରୁ ମୁଁ ଟିକେ ତୋର ଦର୍ଶନ ପାଇଁ ଆସିଛି, ମତେ ବଞ୍ଚେଇ ଦେ।
ହଁ ମା।
7 ଦିନ ମଧ୍ୟରେ ମୋର ମୁଣ୍ଡ କାଟ ହେବ ବୋଲି ଋଷି ବିଶ୍ୱାମିତ୍ର ଅଭିଶାପ ଦେଇଥିଲେ।
ହଁ ମା।
ମୁଁ ତୋରି ପାଖକୁ ଶରଣାର୍ଥୀ ହୋଇ ଆସିଛି।
ହଁ।
3 ଦିନ ମାତ୍ର ଆଉ ବାକି ଅଛି।
ହଁ।
ମା କହିଲା, ରେ ଧନ, ତୁ ମୋ ପାଖରେ ଅଛୁ, ତତେ କେହି ନେଇପାରିବେ ନାହିଁ, ମାରିପାରିବନି ତତେ ଯନ୍ତ୍ରଣା।
ମା, ମତେ ବଞ୍ଚେଇଦେ। ହଁ। ଆଉ
କେମିତି ମାରିବ ଦେଖିବା। ମୋର ଗୋଟେ ପୁଅ ଅଛି, ମୁଁ ତାକୁ ଡାକିବି।
ହଉ। ହଁ।
ଡାକିଲା ନା ହନୁ। ଲେଖିଲେ ପ୍ରିୟ ଗୁରୁଦେବ ପଦଟି।
ହଁ।
ଚିନ୍ତିଲା ଜନନୀ, ଜାଣିଲା ମାରୁତି, କାୟା ହେଲା ପ୍ରକମ୍ପନ।
ଆରେ କାୟା ହେଲା ପ୍ରକମ୍ପନ,
ହାତୁରି।
କାୟାକୁ ବିଚାରି।
ମା ଚିନ୍ତା କରୁଛନ୍ତି, ବୀର ହନୁମାନ ବସିଛି। ଡାକିଲା, କିଏ ଡାକୁଛି ମତେ? କିଏ ଡାକୁଛି? ମୋ ମା।
କିଏ ଡାକୁଛି?
ଯିବି ମା ପାଖକୁ। ମା ଡାକୁଛି, 70 ଯୋଜନ
ଯାଉଛି ମା। କାୟାକୁ ବିଚାରି,
70 ଯୋଜନ
କାୟାକୁ ବିଚାରି।
ବିଜେ ହେଲା
ହନୁମାନ।
ଆଉ ବିଜେ ହେଲା ହନୁ। ବୀର ହନୁମାନ ପହଞ୍ଚିଗଲା। ଦେଖିଲା ଦ୍ୱାର ଦେଶରେ, ଗିରି ଗୁହାର ଦ୍ୱାର ଦେଶରେ। ଭାଇ ମୋର, ଅସନ୍ତୁଷ୍ଟ ହୁଅନ୍ତୁ ନାହିଁ। ଏକ ବିଶେଷ ପ୍ରୋଗ୍ରାମ ପାଇଁ ମୁଁ ଏଠାରେ ଅବତୀର୍ଣ୍ଣ ହେଇଥିଲି। 4 ଘଣ୍ଟା ଆପଣଙ୍କୁ ସମୟ ଦେଇଛି। 4 ଘଣ୍ଟା ଭିତରେ ମୋର ପ୍ରୋଗ୍ରାମ ଶେଷ କରିବି। କେହି ତା ଆଗରୁ ଆସନ୍ତିନି, ତେଣୁ ଆପଣ ଆସିବା ଉଚିତ ନଥିଲା। 4 ଘଣ୍ଟା ପରେ ଆପଣଙ୍କର ଆସିବା, ଏଠାକୁ ମଞ୍ଚ ଉପରକୁ ଆସିବା ଉଚିତ ଥିଲା। 4 ଘଣ୍ଟା ପୂର୍ବରୁ ଆପଣ ଆସିଲେ କାହିଁକି? ଆସିଛନ୍ତି, ଧୈର୍ଯ୍ୟର ସହିତ ବସନ୍ତୁ। ଆଜି ବୀର ହନୁମାନ ଆସି ଦେଖିଲା ଗିରି ଗୁହାର ଦ୍ୱାର ଦେଶରେ ଅବତୀର୍ଣ୍ଣ ହେଇଛି। ଦେଖିଲା ଗୋଟେ କିଏ ଯୁବକ ବସିଛି।
ଆରେ, ଏଇଟା ବୋଧେ ମୋ ମା ପାଇଁ ବିପଦ, ଛାଡ଼ିବିନି ଆଜି ମତେ।
ଭାବିଲା, ଏଇଟା ବୋଧେ ମୋ ମା ପ୍ରତି ବିପଦ, ଏଇଟାକୁ ଆଗେ ଶେଷ କରିଦେଇ ସାରେ। ଆରେ ଲାଙ୍ଗୁଳେ ଗଡ଼ ନିର୍ମାଣୀ ବୀର ହନୁମାନ କଣ କଲା? ଆଜି ସେ ଚିତ୍ରାଙ୍ଗଦ ବୀରକୁ ମାରିବା ପାଇଁ ପ୍ରୟାସ କଲା। ତାକୁ ଉର୍ଦ୍ଧ୍ୱକୁ ଫିଙ୍ଗିଲା,
ତାକୁ ଉର୍ଦ୍ଧ୍ୱକୁ ଫିଙ୍ଗିଲା,
ଉର୍ଦ୍ଧ୍ୱକୁ ଫିଙ୍ଗିଲା।
ତାକୁ ଉର୍ଦ୍ଧ୍ୱକୁ ଫିଙ୍ଗିଲା।
ମା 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 ବୋଲି ବୀର ଚିତ୍କାର ଛାଡ଼ିଲା। ହନୁମାନ ବୀର ଭାବିଲା, ତାକୁ ବୁଲେଇ ବୁଲେଇ ଛାଡ଼ିଦେବି, ଏଇଟା ଆଗେ ମାରିଦେବି, ତାପରେ ମା ଦର୍ଶନ କରିବାକୁ ଭିତରକୁ ଯିବି। ଏଇଟା ବିପଦ ହେଇଛି ମୋ ମାଙ୍କର। ମୋ ମା ପୁରୁଷ ମୁହଁ ଚାହିଁବେନି। ଏ ପୁରୁଷଟା ଏଠି କାହିଁକି ଆସିଛି?
ଯା ଛାଡ, ଉପରକୁ ଯା।
ଲାଙ୍ଗୁଳରେ ଗୋଡେଇ ଦେଲା ବେକକୁ, ଛାଟିଦେଲା ଉପରକୁ। ଉର୍ଦ୍ଧ୍ୱରେ ଥାଇ ଚିତ୍ରାଙ୍ଗଦ ବୀର କହୁଛି, ମା ମା ମା। ଧାଇଁ ଆସିଲେ ମା, ମା ଧାଇଁ ଆସିଲେ।
ମା।
ହନୁ, ଆରେ କଣ କରୁଛୁ ତୁ?
ମା, କଣ ହେଇଛି ମା? କାହିଁକି ମତେ ଡାକିଲେ କୁହନ୍ତୁ ନା ଆଗେ।
ଆରେ ତୋ ଭାଇ କାକ ରକ୍ଷା କର।
କୋ ଭାଇ?
ଆରେ ତୋ ଭାଇ ସିଏ, ତୋ ଭାଇ, ଉଦ୍ଧାର କର ତାକୁ।
ମୋ ଭାଇ ସିଏ? ହଁ।
ତୋଳି ଆଣିଲା ହନୁମାନ ବୀର। କହିଲା, ମୋ ଭାଇ, ଭାତୃତ୍ୱର ନିର୍ମଳ ବନ୍ଧନ, ଭାଇ
ରେ ଭାଇ ରେ,
ହଁ ରେ ଭାଇ, ରେ ଭାଇ ରେ ଭାଇ,
ଭାଇର ବନ୍ଧନ, ମମତାର ବନ୍ଧନ।
ରେ ଭାଇ, ତତେ ମାରି
ଓହୋ।
ରେ ହନୁ, ମତେ ବଚନ ଦେ, ମତେ କଥା ଦେ, ତୋ ଭାଇର ଜୀବନ ରକ୍ଷା କରିବୁ।
ଦେଇଥିଲି। ଆରେ ହନୁରେ, କଣ ବଚନ ମା? କଣ ହେଇଛି?
3 ଦିନ ମଧ୍ୟରେ ତାକୁ କେହି ବଦ୍ଧ କରିବା ପାଇଁ ଋଷି ଅଭିଶାପ ଦେଇଛନ୍ତି।
ଋଷି ଅଭିଶାପ ଦେଇଛନ୍ତି।
ଆଜି ବୀର ହନୁମାନ କହିଲା, ମୋ ମା କଥା ମୁଁ ରଖିବିନି?
କି କଥା କହୁଛ ମା?
ଲାଙ୍ଗୁଡ଼ରେ ଗଡ଼ ନିର୍ମାଣ କରିଦେଲା, ଚିତ୍ରାଙ୍ଗଦ ବୀରକୁ ତାରି ଭିତରେ ଥୋଇଦେଲା।
ଆଚ୍ଛା,
ଥୋଇଦେଲା ଚିତ୍ରାଙ୍ଗଦ ବୀରକୁ।
ହଁ।
ତା ଉପରେ ବସି ରାମଙ୍କର ନାମକୁ ଗୁଣିବାକୁ ବସିଲା।
ହଁ ହଁ ହଁ
ବସିଲା ରାମଙ୍କର ନାମକୁ ଗୁଣି। ଲକ୍ଷ୍ୟ କରୁছে ଆମର ଧୀମନ୍ତ ମଣ୍ଡଳୀ, ଆଜି ବୀର ଚିତ୍ରାଙ୍ଗଦ ରହିଛି ଲାଙ୍ଗୁଳ ଗଡ଼ ଭିତରେ। ଏପଟରେ ରାମଚନ୍ଦ୍ରଙ୍କର ଗୁରୁଦେବ ବିଶ୍ୱାମିତ୍ରଙ୍କ ପାଖରେ ନାରଦ ମହର୍ଷି ପହଞ୍ଚିଗଲେ। କହିଲେ, ହେ ମହର୍ଷି ଗୁରୁଦେବ, ତମେ ଆଜି ନିଜର ଚିନ୍ତାଧାରା ବ୍ୟକ୍ତ କରିଥିଲ, ଅଭିଶାପ ଦେଇଥିଲ ଚିତ୍ରାଙ୍ଗଦର ମୁଣ୍ଡ କାଟ ହେବ।
ନାରାୟଣ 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 ନାରାୟଣ।
ଇଏ ତମେ ତ ଅଭିଶାପ ଦେଲ ଚିତ୍ରାଙ୍ଗଦକୁ, 7 ଦିନ ମଧ୍ୟରେ ତୋତେ ଅଭିଶାପ ଦେଲି, ତୁ ତୋର ମୃତ୍ୟୁ ହବ, ଅଭିଶାପ ଫଳିବ, ସେ ଆଉ ମରିବନି।
ହେଇପାରିବନି, ହେଇପାରିବ। ବ୍ରହ୍ମ ଅଭିଶାପ ନିଶ୍ଚୟ ଫଳିବ, ବ୍ରହ୍ମ ଅଭିଶାପ ନିଶ୍ଚୟ ଫଳିବ। କାହିଁକି ମରିବନି?
ଚିତ୍ରାଙ୍ଗଦ ବର୍ତ୍ତମାନ ପାଇଁ ଯୋଉଠି ଅଛି ତାକୁ ଯମରାଣ ଜନ୍ତୁ ଯତୁରାଣ ଯମ ବି ନେଇପାରିବନି, ନେଇପାରିବନି।
ହେଇପାରିବନି।
ନାଇଁ ନାଇଁ।
କୋଉଠି ଅଛି ସେ?
ହନୁମାନ ପାଖରେ ସେ ଅଛି।
ତାହେଲେ ପ୍ରତିକାର?
ପ୍ରତିକାର ଅଛି, ଗୋଟିଏ ଉପାୟ ଅଛି। ତୁମ ଭକ୍ତ ରାମଚନ୍ଦ୍ର ତା ପାଖକୁ ଯିବ, ହଁ, ଦକ୍ଷିଣା ମାଗିବ, ଗୁରୁ ଦକ୍ଷିଣା ମାଗିବ ତାକୁ, ଚିତ୍ରାଙ୍ଗଦର ମୁଣ୍ଡକୁ ଗୁରୁ ଦକ୍ଷିଣା ମାଗିବ, ଆଉ କିଛି ଉପାୟ ନାହିଁ।
ହଁ, ରାମଚନ୍ଦ୍ରଙ୍କ ପାଖକୁ ଯିବି, ଗୁରୁ ଦକ୍ଷିଣା ମାଗିବି। ଲକ୍ଷ୍ୟ କରୁଥିବା ମଣ୍ଡଳୀ, ବୀର ଚିତ୍ରାଙ୍ଗଦର ମୁଣ୍ଡକୁ
ହଁ ହଁ
ଗୁରୁ ଦକ୍ଷିଣା ଆଳରେ ମାଗିବା ପାଇଁ
ହଁ
ନାରଦ ମହର୍ଷିଙ୍କ କଥାରେ ବିଶ୍ୱାମିତ୍ର ମହର୍ଷି ଯାଇ ପହଞ୍ଚିଗଲେ ଅଯୋଧ୍ୟା କଟକରେ।
ହଁ
ଡାକିଲେ ରାମଚନ୍ଦ୍ରଙ୍କୁ, ହେ ରାମ, ମର୍ଯ୍ୟାଦା ପୁରୁଷ ମୁଁ ଆସିଛି ଗୁରୁଦେବ।
ହଁ ହଁ ହଁ
ଗୁରୁଦେବ ଲକ୍ଷ୍ମଣ, ଆରେ
ରାମଚନ୍ଦ୍ର,
ଗୁରୁଦେବ ଆସିଛନ୍ତି ନା, ଗୁରୁଙ୍କର ପଦବନ୍ଦନା କରିବ।
ହଁ ନନା। ହଁ ହଁ।
ପଦଟିଏ ଲେଖିଲେ ବଳରାମ ଦାସ। କେମିତି ପଦବନ୍ଦନା କରୁଛନ୍ତି?
ହଉ।
ଗୁରୁ ଗୁରୁ ଅନ୍ଧାରରୁ ଆଲୋକକୁ ନିଏ, ଗୁରୁ ଏ ସଂସାରରୁ ପାରି କରିଦିଏ, ଗୁରୁ ମନ ଭିତରେ ଆତ୍ମଚେତନା ଜାଗ୍ରତ କରେଇ ଦିଏ, ଗୁରୁ ଆତ୍ମସଂସ୍କାର ଭରିଦେଇ ମଣିଷର ମାନବିକତାକୁ ଜାଗ୍ରତ କରେଇ ଦିଏ।
ହଁ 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 ହଁ
ସେଇ ଗୁରୁଙ୍କ ପାଦ ତଳେ ପଡିଗଲେ ଦି ଭାଇ। କେମିତି ପୂଜା କରୁଛନ୍ତି ଦେଖିଲେ ବଳରାମ ଦାସ ପଦଟି। ପ୍ରଦୀପ ନୈବେଦ୍ୟ ଦର୍ଶନ ନାନା ଯତ୍ନେ ପୂଜା କରେ ମୁନି। ପଦେ ଥାଉ। ଆଜି ନାନା ଯତ୍ନେ ପୂଜା କଲେ ମୁନିଙ୍କ ପୟର।
ହଁ
ମୁନିଙ୍କର ପାଦ ତଳେ ପଡି ପ୍ରଣାମ କରୁଛନ୍ତି। ହେ ପ୍ରଭୁ, ଆସିବାର ଅଭିପ୍ସାୟ ପ୍ରକାଶ କର।
ରାମଚନ୍ଦ୍ର,
ହଁ
ମନେ ଥିବ କହିଥିଲ ଦିନେ ଦେବାକୁ ମତେ ଦକ୍ଷିଣା,
ହଁ,
ସତ୍ୟ କର, ତ୍ରିବାର ସତ୍ୟ କର, ତାପରେ ମୁଁ ପ୍ରକାଶ କରିବି ଦକ୍ଷିଣା।
ସତ୍ୟ କରିବି। ଲକ୍ଷ୍ମଣ, ଗୁରୁ ଦକ୍ଷିଣା ଦବା।
ହଁ ନନା। ହଁ ଦବା। ହଁ ଦବା।
ସତ୍ୟ ସତ୍ୟ ତିନିବାର ସତ୍ୟ ମୁଁ କରୁଛି ହେ ଗୁରୁଦେବ।
ହଁ ହଁ।
ସତ୍ୟ ସତ୍ୟ ତିନିବାର ସତ୍ୟ ମୁଁ ଯାହା ତୁ ମାଗିବୁ ତାହା ଦେବି ମୁଁ।
ହେ ରାମଚନ୍ଦ୍ର, ତେବେ ଶୁଣ ରାମଚନ୍ଦ୍ର, ମୁଁ ଚାହେଁ ଦକ୍ଷିଣା ଚିତ୍ରାଙ୍ଗଦର ମୁଣ୍ଡ।
କହନ୍ତୁ ପ୍ରଭୁ। ଚିତ୍ରାଙ୍ଗଦର,
ମୁଁ ଚିତ୍ରାଙ୍ଗଦର ମୁଣ୍ଡକୁ ଦକ୍ଷିଣା ଚାହେଁ।
ମା ଜାନକୀଙ୍କୁ ସତୀ କରିବା ପାଇଁ, ସତୀ ବୋଲି ପ୍ରମାଣିତ କରିବା ପାଇଁ ଯୋଉ ଚିତ୍ରାଙ୍ଗଦ ପୁଅ ମୋର ତପସ୍ୟା କରୁଛି, ମୁଁ ତାରି ମୁଣ୍ଡକୁ ତୁମ ପାଖରେ ଶ୍ରଦ୍ଧାଞ୍ଜଳି ଦେବି।
ହଁ,
ହେ ପ୍ରଭୁ, କେମିତି ପାରିବି? ଆରେ ଲକ୍ଷ୍ମଣ, ଦବା ଯିବା ଚିତ୍ରାଙ୍ଗଦକୁ ଆଜି ବଦ୍ଧ କରିବା ପାଇଁ ଆମେ ଦୁଇ ଜଣ ଯିବା।
ହଁ ନନା। ହଁ ଦବା। ଯିବା। ହଁ ଯିବା।
ଗୁରୁଦେବ, ଆଜି ଗୁରୁଦେବଙ୍କ ସହିତ ଦୁଇ ଶିଷ୍ୟ ଚାଲିଛନ୍ତି ଚିତ୍ରାଙ୍ଗଦର ମୁଣ୍ଡକୁ ଆଣିବା ପାଇଁ।
ହଁ, ହଁ,
ପହଞ୍ଚିଗଲେ ବୀର ହନୁମାନ ପାଖରେ।
ଆହା,
ବୀର ହନୁମାନ କଣ କରୁଛି? ବସିଛି, ଡାକୁଛି ପ୍ରଭୁ।
ଜଗନ୍ନାଥ ସ୍ୱାମୀ
ଆହା,
ଜଗନ୍ନାଥ ସ୍ୱାମୀ
ଯା ଯା,
ପରମ ବ୍ରହ୍ମରେ ବୋଲ ରାମ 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 ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ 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 ବୋଲ ଶ୍ୟାମ ଶ୍ୟାମ ରେ, ଜଗନ୍ନାଥ ସ୍ୱାମୀ।
ବୋଲ ବୋଲ
ଓ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ ବୋଲ ରାମ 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 ବୋଲ ଶ୍ୟାମ ଶ୍ୟାମ ରେ, ବୋଲ
ଜଗନ୍ନାଥ ଜଗନ୍ନାଥ ବୋଲ ରାମ ରାମ ରାମ
ବୋଲ ଶ୍ୟାମ ଶ୍ୟାମ ରେ,
ରାମ ରାମ ଶୁଣି ଲକ୍ଷ୍ମଣ ସୁନ୍ଦର
ବୋଲ ରାମ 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 ବୋଲ ଶ୍ୟାମ ଶ୍ୟାମ ରେ,
ଧନୁକୁ ପକାଇ ଦେଇ ନାଚୁଛି ସତ୍ୱର।
ରାମ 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 ବୋଲ ଶ୍ୟାମ ଶ୍ୟାମ।
ଏଇ ରାମ ରାମ ନାମରେ ଯେ ମହିମା ରହିଛି।
ରାମ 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 ବୋଲ ଶ୍ୟାମ ଶ୍ୟାମ ରେ।
ଜ୍ଞାନୀ ଗୁଣୀ ଜନ ସିନା ତାହାକୁ ଜାଣିଛେ।
ରାମ ରାମ।
ଜ୍ଞାନୀ ଗୁଣୀ ଜନ ନହେଲେ କିଏ ଜାଣିପାରିବ ରାମ ଶବ୍ଦର ମହିମା? ରାମ ଦୁଇଟି ଅକ୍ଷର ଭିତରେ ପରମ ବ୍ରହ୍ମ ସତ୍ତା ନିହିତ। ଏ ଯୋଉ ହନୁମାନ ବୀର ପାନ କରି ଚାଲିଛି ରାମ ରସକୁ।
କିଏ ରାମ କହେ, କିଏ ଶ୍ୟାମ କହେ, କିଏ ରାମ କହେ, କିଏ ଶ୍ୟାମ କହେ।
ପ୍ରିୟ ଦର୍ଶକ ଦର୍ଶିକା, ବୀର ହନୁମାନ, ବୀର ହନୁମାନ ଡାକି ଚାଲିଛି ପ୍ରଭୁଙ୍କୁ, ଡାକି ଚାଲିଛି। ଭାଇ ଅଛି ତାରି ଭିତରେ। ପ୍ରଭୁ ରାମଚନ୍ଦ୍ର ମାଗିଲେ, ରେ ହନୁ, ମୁଁ ତତେ ଆସିଛି, ତୋ ପାଖରୁ କିଛି ଯାଚନା କରିବି, ତୋ ପାଖରୁ କିଛି ନେବି, ତୁ ପ୍ରତିଜ୍ଞା କର। ହନୁ କହିଲା, ପ୍ରଭୁ, କୁଶଳୀ କଳାକାର ତୁମେ, ତୁମର କଳାକୁ ମୁଁ ଜାଣିଛି, କଳାକାର ହେ, ତୁମର କଳା ନୈପୁଣ୍ୟତା ଦେଖେଇବା ପୂର୍ବରୁ ମୁଁ ଗୋଟିଏ କଥା କହୁଛି, ଏ ଚିତ୍ରାଙ୍ଗଦ ଭାଇର ମୁଣ୍ଡ ବ୍ୟତୀତ ତୁମେ ଯାହା ମାଗିବ ତାହା ନିଶ୍ଚୟ ଦେବି।
କିଏ ରାମ କହେ, କିଏ ଶ୍ୟାମ କହେ, କିଏ ରାମ କହେ, କିଏ ଶ୍ୟାମ କହେ, କିଏ ଗୋବିନ୍ଦ ଗୋପାଳ ନାମ ଗାଏ, କିଏ ଗୋବିନ୍ଦ ଗୋପାଳ ନାମ ଗାଏ। ସବୁ ମିଛ, ସବୁ ମିଛ, ମିଛ, ମିଛ ସତ୍ୟ ସେଇ ରାମ ନାମରେ। ବୋଲ ରାମ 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 ବୋଲ ଶ୍ୟାମ।
ବୀର ହନୁମାନ କହିଲା, ପ୍ରଭୁ, ଚିତ୍ରାଙ୍ଗଦ ମୁଣ୍ଡ ବ୍ୟତୀତ ଆପଣ ଯାହା ଚାହିଁବେ ତାହା ମୁଁ ନିଶ୍ଚୟ ଦେବି। ହେଲେ ରାମଚନ୍ଦ୍ର କହିଲେ, ମୋର ସେଇଟା ହିଁ ଦରକାର। ସେ ଚିତ୍ରାଙ୍ଗଦ ମୁଣ୍ଡ ବ୍ୟତୀତ ମୁଁ ଅନ୍ୟ କିଛି ଚାହୁଁନାହିଁ, ମୋର ଚିତ୍ରାଙ୍ଗଦ ମୁଣ୍ଡ ଦରକାର। ବୀର ହନୁମାନ କହିଲା, ମା ଠାରେ ବଚନବଦ୍ଧ ମୁଁ, ମାକୁ କହିଛି ଦେଇପାରିବିନି ତତେ, ଦେଇପାରିବିନି। ଆଜ୍ଞା ଟିକେ ରହନ୍ତୁ, ଆଉ ସମୟ ନାହିଁ, ଯାହା ବୁଝିବା କଥା କାଲି ବୁଝିବେ। ଆଜି ମୋର ପା ବଢେଇ ଦେବା ପାଇଁ ମୁଁ ଚାହୁଁଛି, ଅଳ୍ପ ସମୟ ଭିତରେ ଭାଇମାନେ ଆସିକି ବସିଲେଣି, ମନରେ ବିରକ୍ତି ଭାବ ଆସିଲାଣି।
ଦିନେ ଧ୍ରୁବ ପ୍ରହ୍ଲାଦ
ଡାକିଥିଲା।
ଦିନେ ଧ୍ରୁବ ପ୍ରହ୍ଲାଦ ମୀରା କବୀରା।
ରାମଚନ୍ଦ୍ର କହିଲେ, ରେ ହନୁ, ଯଦି ନ ଦେବୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା। ହନୁମାନ କହିଲା, ପ୍ରଭୁ, ମୋ ସହିତ ଯୁଦ୍ଧ କରିବୁ? ତୋର କେତେ ଶକ୍ତି, ତୁ ମୋ ସହିତ ଯୁଦ୍ଧ କରିବୁ? କିଏ?
ଶ୍ୟାମ କହେ ପ୍ରହ୍ଲାଦ ଡାକିଥିଲା ଦିନେ ଆଉ ପ୍ରହ୍ଲାଦ।
କେତେ ଶକ୍ତି ତୋର ଅଛି?
କବୀରା ଦାସିଆ।
ହନୁମାନ ମୁଁ, ରାମ ତୁ ପାରିବୁନି ମତେ।
ଦାସିଆ
ସେ ଧୃଷ୍ଟତା ମନରେ ନେନା, ପାରିବୁନି, ପାରିବୁନି, ହାରିଯିବୁ ତୁ, ଭଗବାନ ମୋ ଭକ୍ତ, ପାରିବୁନି ମତେ, ପାରିବୁନି, ପାରିବୁନି।
ପାପି ଅଜାମିଳ ଉଦୟ ପାପି ଅଜାମିଳ ଉଦୟ।
ଲକ୍ଷ୍ୟ କରନ୍ତୁ ଧୀରେ ମଣ୍ଡଳୀ।
ସବୁ ମିଛ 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 ସତ୍ୟ ସେଇ ରାମ ନାମରେ। ବୋଲ ରାମ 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 ବୋଲ ଶ୍ୟାମ ଶ୍ୟାମ ରେ। ରାମ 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 ବୋଲ ଶ୍ୟାମ ଶ୍ୟାମ ରେ।
ବୀର ହନୁମାନ ମୋର ଉଚ୍ଚରେ ହସିଲା।
ରାମ ରାମ ରାମ।
ଏ ରାମ ମତେ ଯୁଦ୍ଧରେ ଜିଣିବ ମନରେ ଭାବିଲା।
ରାମ ରାମ ରାମ।
ଏ ରାବଣ ଭଳି ପୁଅକୁ ମୁଁ ମାରି ଶୁଆଇଛି।
ରାମ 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 ବୋଲ ଶ୍ୟାମ ଶ୍ୟାମ ରେ।
ରାମ ଭଳି ଛାର ଗୋଟେ ବାହାପୁରା ଦେଖାଉଛି।
ରାମ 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 ବୋଲ ଶ୍ୟାମ ଶ୍ୟାମ।
କହିଲା, ହେ ରାମ,
ଜଗନ୍ନାଥ ସ୍ୱାମୀ।
ପାରିବୁନି, ପାରିବୁନି ମତେ, ପାରିବୁନି ରେ, ପାରିବୁନି।
ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମ ରେ। ବୋଲ ରାମ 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 ବୋଲ ଶ୍ୟାମ ଶ୍ୟାମ ରେ।
ହେ
ରାମ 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 ବୋଲ ଶ୍ୟାମ ଶ୍ୟାମ।
ବୀର ହନୁମାନ କହୁଛି, ମତେ ପାରିବୁନି। ଆରେ କେମିତି ମତେ ପାରିବୁ? ରାମଚନ୍ଦ୍ର କହିଲେ, ମୁଁ ରାମ ତତେ ପାରିବିନି? ନା, ତୁ ଗୋଟେ ବୀର ନା, ତୁ କେମିତି ମତେ ପାରିବୁ? ତ ମୁଁ ପା ହନୁମାନ। କହିଲା, ତୁ ହନୁମାନ ହେଲେ ମୁଁ ରାମ। କହିଲା, ତୋର କେତେ କ୍ଷମତା? କହିଲା, ମୋର କ୍ଷମତା ତୁ ଜାଣିନୁ, ମୋର କ୍ଷମତା ତୁ ଜାଣିନୁ। ରାତି ଥିଲେ ଜଣେଇଥାନ୍ତି କେମିତି ରାମ ଆଉ ହନୁମାନ ଭିତରେ ଯୁକ୍ତି ଚାଲିଛି। ତଥାପି ଦିଟା ତିନିଟା କହିଦଉଛି। ବୀର ହନୁମାନଙ୍କୁ କହୁଛି ରାମଚନ୍ଦ୍ର, କହିଲା, ତୁ ଜାଣିନୁ ମୋର ଶକ୍ତି? ଆରେ ମୁଁ ପା ସମୁଦ୍ର ଗୋଟେ ବନ୍ଧ ବାନ୍ଧିଦେଲି। କହିଲା, ପ୍ରଭୁ, ମିଛ କହିଲୁ ରେ, ତୁ ବନ୍ଧ ବାନ୍ଧିଛୁ ଗୋଟେ ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ପାଣିରେ ବୁଡ଼ିଲା, ବାଲିରେ ଗଡ଼ିଲା, ଆଣିକି ଥୋଇଦେଲା, ବାସ୍ ବନ୍ଧ ହେଇଗଲା। କିନ୍ତୁ ରାମଚନ୍ଦ୍ର ବୋଲି ଗୋଟେ ଲୋକ ଛତା ମୁଣ୍ଡେଇକି ବସିଥିଲା, ଖରା ଖାଇ ପାରୁନଥିଲା। ମୋ ପ୍ରଭୁ ରାମଚନ୍ଦ୍ର ଗୁଣ୍ଡୁଚି ଉପରେ ଗାର ଟାଣିଦେଲେ, ତିନି ତିନିଟା ଗାର, ତାର ପ୍ରତୀକ ରହିଛି ସତ୍ୱ ରଜ ତମର ଗାର। ଦେଖିଆ ତୁ ତୋର ଦେଖେଇଦେଲୁ କୋଉଠି ଚିହ୍ନ ରଖିଛୁ, ଚିହ୍ନ ରଖିଛୁ କୋଉଠି ଦେଖେଇଦେ। ରାମଚନ୍ଦ୍ର କହିଲେ, ଆରେ ହନୁ, ଆରେ ତୁ ଜାଣିପାରୁନୁ ମୁଁ ପା ବଦ୍ଧ କରିଛି। କହିଲା କାହାକୁ ବଦ୍ଧ କରିଛୁ? କହିଲା ମୋର ଶକ୍ତି କେତେ ତୁ ଜାଣିନୁ, ମୁଁ ପା ବଦ୍ଧ କରିଛି। କହିଲା କାହାକୁ ବଦ୍ଧ କରିଛୁ? କହିଲା ମୁଁ ତାଡ଼ିକାକୁ ବଦ୍ଧ କରିଛି। କହିଲା ଏଟା ଗୋଟେ ପାଗଳିଟା, ପାଗଳିଟାକୁ ତୁ ବଦ୍ଧ କରିଛୁ ନା, ପାଗଳିଟାକୁ ବଦ୍ଧ କରିଛୁ। ପାଗଳିକୁ ବଦ୍ଧ କରି କିଏ ବାହାଦୁରୀ ନିଏ ହୋ? ରାମଚନ୍ଦ୍ର କହିଲେ, ରେ ହନୁ, ତୁ ଭୁଲି ଯାଉଛୁ ମୁଁ ଶିବଧନୁ ଭାଙ୍ଗିଛି, ଶିବଧନୁ ଭାଙ୍ଗିଛି ମୁଁ। କହିଲା ଶିବଧନୁ? କହିଲା ହଁ, ଯୋଉଟାକୁ ରାଜାମାନେ ଟେକି ପାରୁଥିଲେନି ଦି ହାତରେ, ମୁଁ ତାକୁ ଫୁଲ ଭଳି ତୋଳି ଆଣିଲି, କଡ଼କାର କରି ଭାଙ୍ଗିଦେଲି। ହନୁମାନ ହସିଦେଲା, କହିଲା ପ୍ରଭୁ ଦି ହାତରେ ତୋଳିଲୁ, ବାହାଦୁରୀ ଦେଖାଉଛୁ ନା? କେତେ ବର୍ଷ ତୋର ବୟସ ହେଇଥିଲା? ନା 14 ବର୍ଷ। ନା 14 ବର୍ଷ ବେଳେ ଦି ହାତରେ ତୋଳିଲୁ। କିନ୍ତୁ ମୋ ମା ଜାନକୀ ଯେତେବେଳେ 7 ବର୍ଷର ହେଇଥିଲେ, ଯେତେବେଳେ ଘରଟାକୁ ଲିପନ୍ତି, ପ୍ରତ୍ୟେକ ଦିନ ବାଁ ହାତ କାନିଆ ଗୁଳିରେ ସେ ଧନୁଟାକୁ ଟେକନ୍ତି ଉପରକୁ। ରାମଚନ୍ଦ୍ର ଅନେଇଲେ, କହିଲେ ଭକ୍ତକୁ କଣ ଭଗବାନ ପାରେ? ହନୁକୁ ମୁଁ ପାରିବି ନା ରେ? କହିଲେ ରେ ହନୁ, ମୁଁ ମାରିଛି। ନା କାହାକୁ? ନା ରାବଣକୁ। ରାବଣପୁରୀକୁ ଧ୍ୱଂସ କରିଛି ମୁଁ। ମିଛ କହିଲୁ, ମାରିଛୁ ସତ, ମାରିଛୁ, କିନ୍ତୁ ବଡ ବୀର ନୁହେଁ ତୁ।
ନାଇଁ ନା।
କହିଲା କାହିଁକି ରେ ବଡ ବୀର ହେଲିନି? ନା ବଡ ବୀର କେମିତି ହବୁ? ଆରେ ପ୍ରତ୍ୟହ ରାବଣର ସୈନ୍ୟମାନେ କାହାକୁ ଜପୁଥିଲେ? କାହାକୁ ଜପୁଥିଲେ?
ରାମ।
ରାମ ରାମ ରେ, ରାମକୁ ଧର, ରାମକୁ ମାର, ରାମ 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 ରାମ। ଏ ଗୋଟେ କେହି ବଞ୍ଚିଲେନି ନା। କିନ୍ତୁ ମୋ ମା ଜାନକୀଙ୍କର ଗୋଟେ ପୁଅ ଥିଲା, ତା ନାଁ ରାବଣ। ଏ ଆମେ ସବୁ ମାଙ୍କଡ ଗୁଡାକ ସବୁଦିନ ଖାଲି ରାବଣ, ରାବଣକୁ ଧର, ରାବଣ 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 ହଉଥିଲୁ। ଏ ଗୋଟେ କେହି ମଲୁନି, କେହି ଆମେ ଗୋଟେ ମରିନୁ। ରାବଣ ନାମକୁ ଜପ କରି ଆମେ ଗୋଟେ ମଲୁନି, ତୁ ରାମ ନାମକୁ ଜପ କରି ଜଣେ କେହି ବଞ୍ଚିଲେନି। କି ବଡ ତୁ? କି ବଡ? କ୍ଷମା କରିବେ ଆଜ୍ଞା, ଏ ଯୁକ୍ତି ଅମୀମାଂସିତ। ରାତି ପାହିଗଲେ ବି ଏମିତି ଯୁକ୍ତି ସରିବ ନା, ହେଲେ ସମୟ ନାହିଁ। ବୀର ହନୁମାନ ପାଖରେ ଯେତେବେଳେ ହାରି ଯାଉଛନ୍ତି ପ୍ରଭୁ ରାମଚନ୍ଦ୍ର, ଏଥର ଧରିଲେ ଧନୁକୁ, କହିଲେ ହନୁରେ ଆଉ ପାରିବିନି, ଏବେ ଧନୁରେ ତତେ ମୁଁ ଜିତିବାକୁ ଚେଷ୍ଟା କରିବି। କହିଲେ ପ୍ରଭୁ ମତେ ମାରିବୁ, ମତେ ମାରିବୁ ତୁ? ମୁଁ ଜାଣିଛି ତୋର ଗୋଟେ ଅଭ୍ୟାସ ଅଛି, ଯୁଗେ ଯୁଗେ ତୁ ମାରିଛୁ। ଏଇ ଦେଖୁନୁ ସେଇଟାକୁ ମାରିଦେଲୁ। ସେଇଟା ବସିକି ଦିନ ରାତି ଡାକୁଥିଲା, ଜଗନ୍ନାଥ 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 ଶରଣଂ, ଜଗନ୍ନାଥ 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 ପାହି ମାଂ,
ଜଗନ୍ନାଥ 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 ଶରଣଂ, ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ ଆରେ ଦିନ ଦିନ ଧରି ଡାକୁଥିଲା ଲୋକଟା। ଆସିଲୁ କଣ କଲୁ? କହିଲୁ ଦାମୀ ତତେ। ସେ କହିଲା ନେମି ପ୍ରଭୁ। ନା କଣ ନବୁ ମାଗ। ସେ ଲୋକଟା ମାଗିଲା, କହିଲା ମୋ ଗୋଡ ଦିଟାକୁ କାଟିକି ଫିଙ୍ଗିଦେ। ତୁ ଦେଇଦେଲୁ, ତା ଗୋଟେ ବୁଝିଲୁନି କିଛି, ତା ଗୋଡ ଦିଟାକୁ କାଟିକି ଫିଙ୍ଗିଦେଲୁ। ଭାଇ ମୋର ଦେଖନ୍ତୁ ଭକ୍ତ କେମିତି ମାଗେ। ଆମେ ତ ମାଗୁଛନ୍ତି ସୁନା ଦେ, ଟଙ୍କା ଦେ, ରୂପା ଦେ, ଐଶ୍ୱର୍ଯ୍ୟ ଦେ, ବୈଦୁର୍ଯ୍ୟ ଦେ, ଆଳି ଅଳଙ୍କାର ଦେ, ସ୍ୱର୍ଣ୍ଣଭୂଷଣ ଦେ, ସିଂହାସନ ଦେ, କ୍ଷମତା ଦେ, ପ୍ରାଚୁର୍ଯ୍ୟତା ଦେ, ଦେ ସବୁ ମତେ ଦେ। କିଛି ଦଉନି। ମାଗଣ ପିନ୍ଧିବାକୁ ଦୂର ଜୁହାର, ଦୂର ଜୁହାର, ଦୂର ଜୁହାର। ଜମା ଦବନି ସିଏ। ଭିକାରୀ କିଏ ଦିଏ? ବିରକ୍ତ ହୁଏ। କିନ୍ତୁ ମାଗୁଛି ଏ ଭକ୍ତ, କହୁଛି ପ୍ରଭୁ ମୋ ଗୋଡ ଦିଟା କାଟିଦେ। କାହିଁକି କାଟିଦବ? ନା ଏ ଗୋଡ ଦିଟା ଥିବାରୁ ମୁଁ ଏଠି ସେଠି ବୁଲୁଛି, ତୋ ନାଁ ଟିକେ ନବାରୁ ବଞ୍ଚିତ ହେଇଯାଉଛି ବେଳେ ବେଳେ। ଗୋଡ କାଟିଦେ। କାଟିଦେଲେ ଗୋଡ, ବସିଲା ଗୋଟେ ଜାଗାରେ, ଏକା ଜାଗାରେ ପଡିଗଲା। ଡାକିଲା ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଶରଣଂ,
ଜଗନ୍ନାଥ ଜଗନ୍ନାଥ। ଆଉ ସମୟ ଅଛି ତ?
ଜଗନ୍ନାଥ ପାହି ମାଂ।
କେତେ ସମୟ ଅଛି ଆଉ? ଜଗନ୍ନାଥ ଜଗନ୍ନାଥ ଡାକୁଛି। ଏଇ ସମୟରେ ପୁଣି ଆସିକି ପହଞ୍ଚିଗଲେ ପ୍ରଭୁ। କହିଲେ ରେ କଣ ମାଗୁଛୁ ମାଗ। କହିଲା ପ୍ରଭୁ ମାଗୁଛି। ନା କଣ? ନା ମାଗୁଛି ଏ ହାତ ଦିଟା କାଟିକି ଫିଙ୍ଗିଦେ। ବିଚାର କଲୁନି, ହାତ ଦିଟାକୁ କାଟିଲୁ, ଫିଙ୍ଗିଦେଲୁ। ବାକି ରହିଲା ଆଉ ଗଣ୍ଡିଟା। ଡାକିଲା ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଶରଣଂ, ଜଗନ୍ନାଥ ଜଗନ୍ନାଥ।
ଏ ଜଗନ୍ନାଥ ଏଥର ମା ଲକ୍ଷ୍ମୀ କହିଲେ, ହେ ନାରାୟଣ, ଏ ହାତ କାଟିଦେଲ, ଗୋଡ କାଟିଦେଲ, ଲୋକଟା ପୁଣି ଡାକିଲାଣି, ଯା ହାତ ଗୋଡ ଦେଇ ଆସ। ନାରାୟଣ କହିଲେ ମୁଁ ତା କତିକି ଯିବାକୁ ମତେ ଡର ମାରିଲାଣି। ନା କାହିଁକି? ନା ଡର ଲାଗୁଛି ଏଇଥିପାଇଁ ଯେ ପୁଣି କିଛି ମାଗିଦବ। ଚାଲ ଯିବା। ଲକ୍ଷ୍ମୀ କହିଲେ ତାକୁ ଦେଇ ଆସିବା, ହାତ ଦବା, ତାକୁ ଗୋଡ ଦବା। ପହଞ୍ଚିଗଲେ ଆଜ୍ଞା। ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି, ଏଥର ମାଗୁଛି ସିଏ, କହିଲା, ମତେ ଦବୁ ଆଇଲୁ ନା? ହଁ। ନା କଣ ଦବୁ? ନା ଯାହା ମାଗିବୁ। ସତ କହୁଛୁ? ନା ସତ କହୁଛି। ମିଛ କହୁନୁ? ନା ଜମା ମିଛ କହୁନି। ନାରାୟଣ କହିଲେ, ତୁ ଯାହା ମାଗିବୁ ତାହା ଦେବି। ନା ଯଦି ମତେ ପ୍ରଭୁ ଦବୁ, ତାହେଲେ ମୋ ଏଇ ଗଳାଟା କାଟି ତୁ ଫିଙ୍ଗି ଦେ।
ହଁ ହଁ।
ଗଳାଟାକୁ କାଟି ଫିଙ୍ଗି ଦେଇଛି ସୁଦର୍ଶନ, ମୁଣ୍ଡଟା କହୁଛି ଜଗନ୍ନାଥ ଜଗନ୍ନାଥ। ଲକ୍ଷ୍ମୀ କହିଲେ, କଣ ମାଗିଲୁ ରେ, କଣ ମାଗିଲୁ? ଆରେ ତୁ କିଏ? ନା ମୁଁ କୌସ୍ତୁଭ। ନା କଣ ମାଗିଲୁ ତୁ? କହିଲା, ମା ମୋର କେହି
ନା
ମୋର କେହି
ନା
ଧାରି।
ଗୋପାଳ ବିନା।
କୌସ୍ତୁଭ କହିଲା, ମା
କଟିରେ ଯାହାର
ମାଲୋ, ମୋର କଣ ଦରକାର? ହାତ କଣ ହବ, ଗୋଡ କଣ ହବ, ଦେହ କଣ ହବ, ମୋର କେବଳ ସେତିକି ଲୋଡ଼ା।
କଟିରେ ଯାହାର
ନୀତି ଝୁରେ ମୋର କେହି। ପ୍ରଭୁ ଭଗବାନ ନିଜେ ସେ କୌସ୍ତୁଭର ମୁଣ୍ଡଟାକୁ ମଣି କରି ପିନ୍ଧି ପକେଇଥିଲେ। ହନୁମାନ କହିଲା, ସେ ଅଭ୍ୟାସ ଅଛି, ଭକ୍ତକୁ ମାରିକି ପିନ୍ଧିବାର ଅଭ୍ୟାସ ତୋର ଅଛି ରେ ପ୍ରଭୁ, ମୁଁ ଶୁଣିଛି, ମୁଁ ଜାଣିଛି, ତେଣୁ ତୋତେ ଛାଡ଼ିବିନି। ଆଜି ରାମଚନ୍ଦ୍ର ଧନୁରେ ତୀରକୁ ଯୋଖିଦେଲେ। ବଛା ବଛା ତୀର ମାନବୀର ଛାଡ଼ିଦେଲେ। ଫୁଲ ପରି ଅସ୍ତ୍ରମାନ ହନୁ ଫିଙ୍ଗି ଦେଲେ। ବାବାରେ, ଯେତେ ତୀର ଛାଡୁଛନ୍ତି, ଯେତେ ଅସ୍ତ୍ର ଛାଡୁଛନ୍ତି, ହନୁମାନ ଫୁଲ ଭଳିଆ ତୁଳଉଛି, ଫିଙ୍ଗି ଦଉଛି। ଭକ୍ତର ଶକ୍ତି କେତେ ଦେଖନ୍ତୁ, ଭକ୍ତ ହେବା କେତେ ବଳିଆନ କଥା। ବୀର ହନୁମାନ 3 ଦିନ ବାକି ରହିଥିଲା ଯୋଉ 3 ଦିନ ସାରା ଯୁଦ୍ଧରେ କଟେଇଦେଲା। 3 ଦିନ ଯେତେବେଳେ ଅନ୍ତ ହେବାକୁ ଯାଉଛି, ସୂର୍ଯ୍ୟ ଆଉ ଅଳ୍ପ ସମୟ ପରେ ଉଦୟ ହେବେ। ଏଇ ସମୟରେ ରାମଚନ୍ଦ୍ର ଦେଖିଲେ ଆଉ ଅଳ୍ପ ସମୟ ପରେ ରକ୍ତିମ ଆଭା ତୁଳି ସୂର୍ଯ୍ୟ ଦେବତା ଉଇଁବେ ପୂର୍ବ ଦିଗରେ ପ୍ରାଚୀ ତଟରେ, ଆଉ ତାଙ୍କର ପ୍ରତିଜ୍ଞା ରକ୍ଷା କରିପାରିବେନି। ବଚନବଦ୍ଧ ହେଇଥିଲେ ପ୍ରଭୁ ରାମଚନ୍ଦ୍ର। ଡାକିଲେ ଲକ୍ଷ୍ମଣକୁ, କହିଲେ ରେ ଲକ୍ଷ୍ମଣ, ଆଉ ଆମେ ତ ବଚନବଦ୍ଧ ହେଇଥିଲେ, ବଚନ ରକ୍ଷା କରିପାରିଲେନି, ଏବେ ଆମେ ସମ୍ପୂର୍ଣ୍ଣ ରୂପେ ନିଃସହାୟ ହେଇଗଲେ, ବୀର ହନୁମାନ ଜିତିଗଲା, ଏବେ ଟିକେ କପଟ କରିବା। ଡାକିଲେ ରେ ହନୁ,
ପ୍ରଭୁ,
ମୁଁ ତତେ ମାଗୁଛି ରେ, ଆଉ ଯୁଦ୍ଧ କରିପାରିବିନି, ଏବେ ତତେ ମୁଁ ମାଗୁଛି।
କଣ ମାଗିବେ? କଣ ମାଗିବେ? କଣ ମାଗିବେ କହୁନାହାନ୍ତି?
କୃତାଞ୍ଜଳି ପୁଟରେ ତତେ ମାଗିବି, ତୁ ମୁଁ ଯାହା ମାଗିବି ତାହା ଦେବୁ, ପ୍ରତିଜ୍ଞା କର।
ତେବେ ଶୁଣ ପ୍ରଭୁ, ମୋ ଭାଇ ବ୍ୟତୀତ ଆଉ ଯାହା ମାଗିବ ଦେମି।
ହଁ, ଯାହା ମାଗିବ ଦେବୁ?
ଯାହା ମାଗିବ ମୁଁ ଦେମି, କିନ୍ତୁ ମୋ ଭାଇର ଜୀବନ ବ୍ୟତୀତ।
ବୀର ହନୁମାନ କହୁଛି, ଭାଇଟି ମୋର ଜୀବନ, ତା ପାଖରେ ଅଛି ବଚନ, ତାହା ବିନା ତୁ ଯାହା ମାଗିବୁ ଅବଶ୍ୟ ତାହା ପାଇବୁ। ଭାଇର ଜୀବନ ବ୍ୟତୀତ ତୁ ଯାହା ମାଗିବୁ ତାହା ନିଶ୍ଚୟ ଦେବି। ରେ ହନୁରେ ହନୁରେ ହନୁରେ, ରେ ହନୁ ହନୁରେ ହନୁରେ।
ପ୍ରଭୁ। ପ୍ରଭୁ, କୁହନ୍ତୁ କୁହନ୍ତୁ ପ୍ରଭୁ, କୁହନ୍ତୁ କୁହନ୍ତୁ।
ମରିବି ମୁଁ, ମରିବି ମରିବି।
ହଁ। ମରିବେ?
ହଁ।
ହଉ।
ସୂର୍ଯ୍ୟ ଉଦୟ ହବ, ରାମ ଶରୀର ତ୍ୟାଗ କରିବ, ହେଲେ ଗୋଟିଏ ମୋର ଲିପ୍ସାରେ, ମୋ ଭକ୍ତ ହନୁମାନ ନିଜେ ଯାଇ ତା କାନ୍ଧରେ ବୋହି ଆଣିବ ଚନ୍ଦନ କାଠ, ସେଇ ଚନ୍ଦନ କାଠରେ ନିଜେ ପ୍ରସ୍ତୁତ କରିଦବ ଚିତା, ସେଇ ଚିତାରେ ମୁଁ ଆତ୍ମାହୁତି ଦେବି ରେ ହନୁମାନ।
ହବ, କି କଥା? ହଁ।
ବୁଝି ପାରିଲାନି ବୀର ହନୁମାନ, ଆନନ୍ଦରେ କହିଲା, ମୋ ଭାଇ ଏଇଠି ରହିଲା।
ପ୍ରଭୁ, ଭାଇ ଲାଗିଲା।
ମୋ ଭାଇ ତତେ ଲାଗିଲା ରେ ପ୍ରଭୁ, ମୁଁ ଯାଉଛି କାଠ ଆଣିବି, ମରିଯା ମୋର ଦରକାର ନାହିଁ ପ୍ରଭୁ, ମୋର ଦରକାର ବଚନ। ଚାଲିଗଲା ବୀର ହନୁମାନ। ଡାକିଲେ ପ୍ରଭୁ ରାମଚନ୍ଦ୍ର, କହିଲେ ରେ ଲକ୍ଷ୍ମଣ, ଆରେ ଲକ୍ଷ୍ମଣ, କାମ ସାରିଦବା।
ଶେଷ କରିଦବା କାମ। ହନୁମାନ ଯାଇଛି, ଆସିବା ପୂର୍ବରୁ ଆମକୁ କାମ ଶେଷ କରିଦେବାକୁ ପଡିବ।
କରିଦବା।
ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହେବାକୁ
ଅଳ୍ପ ସମୟ ବାକି ଅଛି, କରିବା ନା।
ଆଉ ବିଳମ୍ବ କରିବା ନାହିଁ। ହନୁମାନ କଥା ମନେ ପଡିଲା ଲକ୍ଷ୍ମଣ, କହିଲା ଭାଇ, ନିରହଙ୍କାରୀ ଛଳଶୂନ୍ୟ ବ୍ୟକ୍ତିଟା ପଳେଇଲା, ଏ କାମଟା କେମିତି କରିବା? ରାମଚନ୍ଦ୍ର କହୁଛନ୍ତି ତୁଳସୀ ଦାସଙ୍କ ଭାଷାରେ, କହିଲେ ରେ ଧନ, ରଘୁକୁଳ ରୀତି ସଦା ଚଲି ପ୍ରାଣ ଯାଉ ବଚନ।
ଯା ଯା ଯା
ରେ ଲକ୍ଷ୍ମଣ, ରଘୁକୁଳର ଏ ହେଉଛି ମର୍ଯ୍ୟାଦା, ଯାଉ ପଛେ ପ୍ରାଣ ନର୍କଗାମୀ ହେଉ ଜୀବନ, ହେଲେ ରହିଯାଉ ଆମର ବଚନ। ଧନୁରେ ତୀରକୁ ଯଖି ବୀର ଛାଡ଼ି ଦେଲେ। ଭାଇ ଚିତ୍ରାଙ୍ଗଦ ମୁଣ୍ଡ କାଟି ଭୂମିରେ ଫିଙ୍ଗିଲେ। ଚିତ୍ରାଙ୍ଗଦ ମୁଣ୍ଡ କାଟି ଭୂମିରେ ଫିଙ୍ଗି ଦେଇଛନ୍ତି। ଦର ଦର ବହିଯାଏ ରୁଧିରର ଧାର। ମା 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 ବୋଲି ଛାଡୁଛି ଚିତ୍କାର, ମା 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 ବୋଲି ଚିତ୍କାର ଛାଡୁଛି। କଟା ମୁଣ୍ଡଟା ଭୂମିରେ ପଡିଛି। ବୀର ହନୁମାନ ଆସି ଦେଖି କାଠ ପୁଞ୍ଜାକୁ ତଳେ ଥୋଇଦେଲା, କହିଲା ପ୍ରଭୁ
ପ୍ରଭୁ କଣ କଲେ ପ୍ରଭୁ?
ହନୁ ହନୁମାନ ଭୂଇଁରେ ଗଡି ଯାଉଛି, କହିଲା ହେ ମୋର ଭାଇ, ତତେ ମୁଁ ରଖି ପାରିଲିନି। ଭାଇ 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 ପାଇଁ ଭାଇ, ଭାଇ ପାଇଁ ଭାଇ କାନ୍ଦୁଛି, ହେଲେ ଭାଇ ଆଜି ଭାଇ କି ମାରୁଛି। ବିଧିର ବିଧାନ ବିକଳ୍ପ ହେଲାଣି ଏ ସଂସାରର ନୀତି ନିୟମ ଗୁଣ। ଭାଇ ମୋର ଭାଇ, ଯୋଉ ଅମୋଘ ଅସ୍ତ୍ରଟା ଥାଏ ଭାଇ ପାଖରେ, ସେ ଭାଇର ଚିନ୍ତାଧାରା ଆଜି ବିକୃତ ହେଇଯାଇଛି ନା ନାଇଁ? ରାତି ଥାନ୍ତା କହିଥାନ୍ତି, ତଥାପି ଗୋଟେ ଛୋଟିଆ କଥା ମୁଁ କହୁଛି ଯେ ଯାହାକୁ ଭାଇ ବୋଲି କହୁଛୁ ସେ ଭାଇ କିଏ? ମା ପେଟରୁ ଜନ୍ମ ହେଇଥିବା ତୋର ସହୋଦର ନା? ସେ ସହୋଦର କିଏ ତୋ ସାଙ୍ଗରେ? ଆରେ ପଦଟି କହିଦେଇଯିବା, ଲକ୍ଷ୍ୟ କରୁଥିବେ ଧୀମନ୍ତ ମଣ୍ଡଳୀ। ଆଜି ଗୋଟିଏ ଛୋଟିଆ ଜିନିଷ ଆପଣ ମନେ ରଖିବେ, ସଂସାରକୁ ଆସିଛନ୍ତି ଆମେ କଣ କରିବା ପାଇଁ? ଏ ସଂସାର ଭିତରେ ନିଜର ରଥକୁ ବାହି ନେବା ପାଇଁ ନା? ତୋ ପାଖରେ ତୋ ସାଙ୍ଗରେ ଜନ୍ମ ହେଇଛି ଆଉ ଛଅଟା ଜୀବ, ସେ ଛଅଟା ଜୀବ ତୋ ପାଖରେ ଅଛନ୍ତି, ସେଇମାନଙ୍କୁ ମାର। ସେ ଛଅଟା ଜୀବ କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଛଅଟା ରିପୁ ତୋ ପାଖରେ ଅଛନ୍ତି। ଜନ୍ମ ହେଲା କ୍ଷଣି ମା ସାଙ୍ଗରେ, ମା ପେଟରୁ ସେ ତୋ ପାଖରେ ଆସିଛନ୍ତି, ସେଇମାନେ ହେଲେ ତୋ ସହୋଦର। ସେଇମାନଙ୍କୁ ନିପାତ କର, ରାତି ନାହିଁ, ପଳେଇ ଯିବା ଟିକେ। ଆଜି ବୀର ହନୁମାନ ଚିନ୍ତା କଲା, କହିଲା ମୋ ଭାଇ ମରିଛି, ଗୋଟେ ଭାଇ ପାଇଁ କାନ୍ଦୁଛି ଭାଇ, ଗୋଟେ ଭାଇ ପାଇଁ ଆଜି ଭାଇ କାନ୍ଦୁଛି, ଆଖିର ଲୁହ ବହି ଯାଉଛି। ପହଞ୍ଚିଗଲେ ନାରଦ ମହର୍ଷି, କହିଲେ ରେ ହନୁ, ତୁ କାନ୍ଦୁଛୁ କାହିଁକି ରେ?
ପ୍ରଭୁ
ମୁଁ ସବୁ ବୁଝିଗଲିଣି, ଗୋଟିଏ କାମ କରିବାକୁ ପଡିବ ତୋତେ। କଣ? ତୋତେ ଗୋଟିଏ କାମ କରିବାକୁ ପଡିବ।
କୁହନ୍ତୁ, ଯେତେ କଷ୍ଟ ହେଲେ ବି ମୁଁ କରିବି, କୁହନ୍ତୁ। ମୋ ଭାଇକି ମତେ ବଞ୍ଚେଇବାକୁ ପଡିବ ପ୍ରଭୁ।
ଆରେ ତୋ ଭାଇ ତପସ୍ୟା କରୁଥିଲା କାହିଁକି ଜାଣିଛୁ?
କାହିଁକି?
ମା ଜାନକୀଙ୍କୁ ସତୀ କରିବା ପାଇଁ।
ମାଙ୍କୁ ସତୀ କରିବା ପାଇଁ ସେ ତପସ୍ୟା କରୁଥିଲା?
ମାଙ୍କୁ ସତୀ କରିବା ପାଇଁ ସେ ତପସ୍ୟା କରୁଥିଲା। ସେ ମା ସତୀ ବୋଲି ପ୍ରମାଣିତ ହେଇଯିବେ ଏଇଠି।
କେମିତି?
ତୋ ଭାଇ ମରି ପଡିଛି, ତୁ ଯା ମା ଜାନକୀଙ୍କ ପାଖକୁ।
ଯାଇ କଣ କରିବି?
ମା ଜାନକୀ ଅଛନ୍ତି ତପବନ ମଧ୍ୟରେ ଅବିରତ ଭାବରେ ଆଖିରୁ ନୟନରୁ ନୀର ଗଡଉଛନ୍ତି।
ହଁ।
ତୁ ଯାଇ ତାଙ୍କରି ପାଖରୁ ସେ ଲୁହ ଧାର ଆଣିବୁ।
ଆଣିବି।
ସେ ଲୁହ ଧାରକୁ ଯଦି ତୋ ଭାଇ ଉପରେ ଛିଞ୍ଚି ଦବୁ, ଯଦି ତୋ ଭାଇ ଜୀବନ ଫେରି ପାଇବ, ତାହେଲେ ତୁ ଜାଣିବୁ ତୋ ମା ଜାନକୀ ସତୀ ହୋଇଗଲେ। ପବନ ବେଗରେ ମୋର ବୀର ଚାଲିଗଲା,
ବୀର ଚାଲିଗଲା।
ତପବନ ମଧ୍ୟେ ଯାଇ ପ୍ରବେଶ ହୋଇଲା,
ପ୍ରବେଶ ହୋଇଲା।
ତପବନ ମଧ୍ୟରେ ଯାଇ ପହଞ୍ଚି ଯାଇଛି ମା ଜାନକୀ। ମା ଜାନକୀ ଦେଖିଲେ ବୀର ହନୁ ଆସୁଛି, ଆଖିରୁ ଲୁହ ଗଡଉଥିଲେ। କହିଲେ
ମା।
କାମ କମ
ହନୁରେ,
ମା।
ନିୟ ରୂପମ
ହନୁ,
ମା।
ନାଚେ ନୟନେ।
ମା।
ହନୁ,
ମା।
କାନନ ଧେ ଜାନକୀ
ହନୁ,
କାନ୍ଦେ ରାମ ନାମେ।
ମା, ଆସିଛି ତୁମ ପାଖକୁ ମା, ଆସିଛି ତୁମ ପାଖକୁ।
ହନୁ,
କାମ କମନୀୟ ରୂପମ
ହନୁରେ,
ମା।
ନାଚ ନୟନେ।
ମା।
କାମ କମନୀୟ ରୂପମ ନାଚେ ନୟନେ। ତୁମ୍ଭେ ତ ରହିଲ ଅଯୋଧ୍ୟା ନଗରେ, ତୁମ୍ଭେ ତ ରହିଲ ଅଯୋଧ୍ୟା ନଗରେ, ମୁହିଁ ତ ରହିଲି ଏ ଘର
ହନୁ।
ମା।
କାନନେ। ତୁମ୍ଭେ ତ ରହିଲ ଅଯୋଧ୍ୟା ନଗରେ, ତୁମ୍ଭେ ତ ରହିଲ ଅଯୋଧ୍ୟା ନଗରେ।
ବୀର ହନୁମାନ କାନ୍ଦୁଛି, ମା କାନ୍ଦୁଛନ୍ତି, ପଚାରୁଛନ୍ତି ରେ ହନୁମ, ପ୍ରଭୁଙ୍କର ସବୁ କୁଶଳତା?
ହଁ।
ସ୍ୱାମୀଙ୍କ କଥା ପଚାରୁଛନ୍ତି ପତ୍ନୀ ଶିରୋମଣି ଜାନକୀ ସୁନ୍ଦରୀ। ମା ମୋର ନାରୀ, ନାରୀ ପତ୍ନୀ ତାକୁ ହିଁ କହନ୍ତି ସିନା ପତ୍ନୀ। ମୁଣ୍ଡରେ ସିନ୍ଦୁର ଦାଢେ ପିନ୍ଧିଦେଲୁ, ହାତରେ ମେଞ୍ଚେ ସୁନା ଚୁଡ଼ି ଭର୍ତ୍ତି କରିଦେଲୁ, ଦେହରେ ଗୋଟେ ପାଟ ପିତାମ୍ବରୀ ପିନ୍ଧିଦେଇ, ଗୋଟେ ପାଟ ଶାଢୀ ପିନ୍ଧିଦେଇ ଗାଁ ଦାଣ୍ଡରେ ଚାଲୁଛୁ କଣ ନା ମୁଁ ସ୍ତ୍ରୀ, ମୁଁ ସ୍ତ୍ରୀ, ମୁଁ ସ୍ତ୍ରୀ।
ଏଟା ଲକ୍ଷ୍ମୀଧର ସ୍ତ୍ରୀ। ହଁ ହଁ
ତତେ ଲାଜ ଲାଗୁନି? ହେଲା, ସ୍ତ୍ରୀ ତାକୁ କହନ୍ତି, ପତ୍ନୀ ତାକୁ କହନ୍ତି। ଦୁନିଆ ଦୁଷ୍ଟାମି, ଦୁନିଆ ସଠତା ଯଦି ତ ହୃଦୟ ଭିତରେ ଥାଏ, ତାକୁ ସ୍ତ୍ରୀ କୁହାଯାଏ ନା, କୁହାଯାଏ ନା ତାକୁ ସ୍ତ୍ରୀ।
ନା ନା
ସେ ସ୍ତ୍ରୀ ପଦବାଚ୍ୟା ନୁହେଁ।
ନା ନା।
ମା ମୋର, ସ୍ତ୍ରୀ କାହାକୁ କହନ୍ତି ନା ପତନାଥ ତ୍ରାୟତେ ଇତି ପତ୍ନୀ।
ପତ୍ର।
ସ୍ୱାମୀକୁ ବିପଦରୁ ଉଦ୍ଧାର କରିଦିଏ ପ୍ରତି ମୁହୂର୍ତ୍ତରେ, ସେ ହେଉଛି ତାର ପତ୍ନୀ।
ହଁ।
ପତ୍ନୀର ଧର୍ମ, ସେ ସ୍ୱାମୀକୁ କୋଉ ଦୃଷ୍ଟିରେ ଦେଖିବ?
କୋଉ ଦୃଷ୍ଟିରେ?
ଏତେ କଷ୍ଟ ଦେଲା ପରେ ବି ସେ ପଚାରୁଛି ମୋ ପ୍ରଭୁଙ୍କର କୁଶଳତା ରେ ହନୁ।
ହଁ। ପ୍ରଭୁ।
କାରଣ ସ୍ୱାମୀ କିଏ? ସ୍ୱାମୀ କିଏ ମା?
ହଁ।
ସ୍ୱାମୀ ଗୁରୁ ସ୍ୱାମୀ।
ଆହା।
ସ୍ୱାମୀ
ହଁ ହଁ।
ସ୍ୱାମୀ କିଏ?
ୟେସ୍।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ଏଇ। ଆହା।
ସ୍ୱାମୀ ସେବା ନାରୀ
ଧର୍ମ ଆରେ ହୋ।
ସ୍ୱାମୀ
ସେବା ନାରୀ ଧର୍ମ।
ସ୍ୱାମୀ ପାଦ ଭକ୍ତି ଅର୍ଚ୍ଚନାରେ, ଆରେ ସ୍ୱାମୀ ପାଦ
ଆହା। ମତି। ଭକ୍ତି।
ଅର୍ଚ୍ଚନାରେ
ମତି।
ଅର୍ପିତୁ କରିବୁ,
କର୍ମ ଆରେ ହୋ।
ଅର୍ପିତୁ କରିବୁ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତେ ଅର୍ପିତ କରିବୁ କର୍ମ। ସ୍ୱାମୀ ଗୁରୁ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ। ଗୁରୁ କଣ, ସ୍ୱାମୀ କଣ, ଆଉ ଦିନେ କେତେବେଳେ ଦେଖା ହେଲେ ଆମେ ବୁଝିବା। ଆଜି ପତ୍ନୀ ଶିରୋମଣି ଜାନକୀ ମା କହୁଛନ୍ତି, ରେ ହନୁ, ମୋ ସ୍ୱାମୀଙ୍କର ସବୁ କୁଶଳତା, ପ୍ରଭୁଙ୍କର ସବୁ କୁଶଳତା।
ହଁ ମା।
ଆଖିରୁ ଲୁହ ଗଡ଼ି ପଡିଲା ହନୁର। କହିଲା, ମା, ଏତେ କଷ୍ଟ ପରେ ବି ପ୍ରଭୁଙ୍କ କଥା ତୁମେ ରେ ହନୁ, ସେ କଥା କହୁନା ରେ ବାପା।
ଆହୁରି ପ୍ରଭୁଙ୍କ କଥା ତୁମେ ମନେ ରଖିଛ ମା। ମା।
ମୋର ଗୋଟିଏ କାମ କରିବୁ?
କି କାମ ମା?
ମୁଁ ଆଜି ତତେ ଖୋଜୁଥିଲି ରେ, ଆଉ ବଞ୍ଚି ପାରିବିନି।
କାହିଁକି ମା? ସେ କଥା କୁହନି ମା, ମୁହଁରେ ଧରନି।
ମା ଜାନକୀ କହୁଛନ୍ତି, ଧନରେ, ମୁଁ ଆଉ ବଞ୍ଚିବିନି।
କାହିଁକି ମା?
ହନୁ, ଆଉ ଅଳ୍ପ ଦିନ ଭିତରେ ପ୍ରଭୁଙ୍କୁ ବାହୁନି ବାହୁନି ମୋ ଜୀବନ ଶେଷ ହେଇଯିବ, ମରିଯିବି ମୁଁ, ମରିଯିବି ରେ।
ମା। ନା ମା। ନା ମା।
ଏଇ ମରିବା ପରେ ତୁମର ଗୋଟେ କାମ କରିବୁ?
କି କାମ କୁହନ୍ତୁ ମା।
ମୁଁ ମରିଗଲା ପରେ
ହଁ ମା।
ତୁମ ମୋ ଚିତା ଜଳେଇ ଦେବୁ।
ହଁ ମା।
ଚିତା ଜଳିବ, ତାପରେ ଗୋଟେ ସମାଧି କରିବୁ।
ହଁ। କରିବି ମା।
ସମାଧି ଉପରେ ଗୋଟେ ଗଛ ରୋପିବୁ, ସେ ଗଛଟି ବଢିବ।
ଲଗେଇବି ମା। ହଁ ମା।
ହନୁରେ, ମୋ ପ୍ରଭୁ,
କୁହ ମା, କୁହ।
ଜୀବନରେ କେବେ ମୁଁ ତାଙ୍କର ଟିକିଏ ବି ସେବା କରିପାରିଲିନି।
ନା ନା।
ହନୁ, ମୋ କଥା ରଖିବୁ?
ମା। ହଁ ମା।
ବଚନ ଦଉଛୁ?
ହଁ ମା।
ଜମା ଅବହେଳା କରିବୁନି।
ନା ମା।
ସେ ଗଛଟି ବଢି ଶାଖା ପ୍ରଶାଖା ମେଲେଇବ, ଗୋଟିଏ ମୋଟା ଶାଖା କାଟିବୁ,
ମେଲେଇବ ମା। କାହିଁକି ମା?
ସେ ଶାଖାଟିକୁ କାଟି ହଳେ କଠଉ କରିବୁ।
କଠଉ କଣ କରିବି ମା?
ସେ କଠଉ ହଳକ ନେଇ ମୋ ପ୍ରଭୁଙ୍କ ପାଦ ତଳେ ପିନ୍ଧେଇ ଦବୁ, ତାଙ୍କ ଦାସୀ ତାଙ୍କ ପାଦ ସେବା କରିବ।
ହଁ ମା। ମା,
ମରଣ ପରେ
ମା, ପାରିବି ମା, ପାରିବି, ପାରିବି, ମୁଁ ପାରିବି ମା।
ସମାଧି ଉପରେ ଦୀପଟିଏ ଜାଳି ଦେବ।
ମା, ମା, ପାରିବି ମା, ପାରିବି।
ଦୀପଟିଏ ଜାଳି ଦେବ। ମରଣ ପରେ ମୋ ସମାଧି ଉପରେ ଦୀପଟିଏ ଜାଳି ଦେବ।
ଧାର ଧାର ଝରିଗଲା ନୟନରୁ ନୀର।
ଦୀପଟିଏ ଜାଳି ଦେବ।
ହନୁମାନ ବୀର ଲୋତକ ତୋଳିଲା ସତ୍ୱର।
ଦୀପଟିଏ ଜାଳି ଦେବ।
କହିଲା ଲୋ ମାତା, ଲୋତକ ନେବା ପାଇଁ ମୁଁ
ଦୀପଟିଏ ଜାଳି ଦେବ।
ଧାଇଁ ଆସିଥିଲି ଏତେ ପରିଶ୍ରମ କରି।
ଦୀପଟିଏ।
ମା, ତୋରି ଲୋତକ ଟିକକ ନେବା ପାଇଁ ମୁଁ ଏତେ ପରିଶ୍ରମ କରି ଧାଇଁ ଆସିଥିଲି। ବୀର ହନୁମାନ ଆଜି ଲୋତକକୁ ଧରିଲା। ମା ଜାନକୀ ଚାହିଁଛନ୍ତି। ହନୁମାନ କହିଲା, ମା, ମୁଁ ଏବେ ଯାଉଛି। ଫେରିଗଲା। ଚିତ୍ରାଙ୍ଗଦର ମୁଣ୍ଡ ଉପରେ ତଳେ ପାଣିକୁ ଛିଞ୍ଚି ଦେଇଛି। ବୀର ଚିତ୍ରାଙ୍ଗଦ ଆଜି ମା ମା କହି ଉଠି ପଡିଲା। ଅନେଇଛନ୍ତି ସମସ୍ତେ, ଦେଖିଲେ ଚିତ୍ରାଙ୍ଗଦ ବୀର କହୁଛି, ମା ସତୀ, ମୋ ମା ସତୀ, ମୋ ମା ସତୀ, ମଲା ମଣିଷ ଫେରିଛି, ଫେରିଛି,
ମଲା ମଣିଷ,
ମଲା ମଣିଷ ଫେରିଛି, ଫେରିଛି ମଲା।
ମଣିଷ,
ଜୟ ଜୟ ନାରାୟଣ ସିନ୍ଧୁ ଆସି।
ମଲା ମଣିଷ ଫେରିଛି, ଫେରିଛି ମଲା ମଣିଷ।
ଏ ମହିମଳେ ଅବତରି ଲୀଳାକୁ ପ୍ରକାଶି।
ମଲା ମଣିଷ ଫେରିଛି, ଫେରିଛି ମଲା ମଣିଷ।
ମା ଜାନକୀକୁ ଆଜି ସତୀ ସେ କରିଲା।
ମଲା ମଣିଷ ଫେରିଛି,
ଚିତ୍ରାଙ୍ଗଦ ମନ ବାଞ୍ଛା ପୂର୍ଣ୍ଣ ହୋଇଗଲା।
ମଲା ମଣିଷ ଫେରିଛି,
ମଉସା ମାଉସୀଙ୍କ ଠାରେ ରହିଲା ମଳି।
ମଲା ମଣିଷ ଫେରିଛି,
ହରିବୋଲ ସହିତରେ ଥିବ ହୁଳହୁଳି।
ମଣିଷ
ଭାଇ ଭଉଣୀକୁ ମୋର ଏହି ନିବେଦନ,
ମଲା ମଣିଷ ଫେରିଛି,
ଆନନ୍ଦରେ କରତାଳି କରିବେ ବର୍ଷଣ।
ମଲା ମଣିଷ ଫେରିଛି,
ଜୟ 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 ପ୍ରଭୁ ଶ୍ରୀ ମଧୁସୂଦନ,
ମଲା ମଣିଷ ଫେରିଛି,
ସଭିଙ୍କ ପରେ କଲ୍ୟାଣ କରିବୁ ବର୍ଷଣ।
ମଲା ମଣିଷ ଫେରିଛି, ଫେରିଛି ମଲା ମଣିଷ।
ଜୟ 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 ପ୍ରଭୁ ଅନନ୍ତ ଠାକୁର,
ମଲା ମଣିଷ ଫେରିଛି,
ତୋହରି ପାଦ ତଳେ କୋଟିଏ ଜୁହାର।
ମଲା ମଣିଷ ଫେରିଛି,
ସଂକ୍ଷେପରେ ବିଷୟକୁ ଗଡ଼ାଇ ମୁଁ ନେଲି,
ମଲା ମଣିଷ ଫେରିଛି,
ଏ ଦୋଷ କରିଥିବା ହେତୁ କ୍ଷମା ମୁଁ ମାଗିଲି।
ମଲା ମଣିଷ ଫେରିଛି,
ଏବେ ଭାଇ ମାନଙ୍କୁ ମୋ ସବିନୟ
ମଲା ମଣିଷ ଫେରିଛି,
କରୁଅଛି ସବିନୟ ସେହି ନିମନ୍ତ୍ରଣ।